ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ କାହିଁକିନା ଆଜି ଯିବା ଟିକେ ବିଲ ଆଡ଼େ ଯିବା। ଏ ବର୍ଷା ତ ଏବେ 2 ଦିନ 3 ଦିନ ହେବା ଚାଲିଛି ଏ ବର୍ଷା। ତ ଯିବା, ବର୍ଷା କେମିତି କ'ଣ ଇଏ ସବୁ ବିଲ ବାଡ଼ି ସବୁ ବୁଡ଼ିଛି କ'ଣ ସବୁ ଦେଖିବା ଆପଣମାନେ। ତ ଚାଲ ଯିବା ସିଆଡ଼େ ଆଗେ ଦେଖିବା। ଆଜି କ'ଣ ମାଛ ଫାଛ ଟିକେ ଭଲ ଟିକେ ଧରୁଛନ୍ତି। ତ ଆଜି ବେଶୀ ବିଳମ୍ବ କରିବାନି। ପ୍ୟାଣ୍ଟ ସାର୍ଟ ଦେଖି ଭାବୁଥିବେ ଏଇଟା କ'ଣ ବିଲକୁ ଯିବ ନା କୁଆଡ଼େ ବୁଲିବାକୁ ଯିବ, ନାହିଁ, କିନ୍ତୁ ପୁରୁଣା ପ୍ୟାଣ୍ଟ ସାର୍ଟ ତ ପିନ୍ଧି ପକେଇକି ୟୁଜ୍ କରିଦେବା। ତ ଚାଲ ଯିବା ଆଗେ ବିଲକୁ ଯିବା, ବିଲରେ ଆଗେ ଦେଖିବା ତାପରେ କେମିତି କ'ଣ ଇଏ ପାଣି ଫାଣି ତଳି ଫଳି ବୁଡ଼ିଛି। ତ ଚାଲ ଯିବା ଆଉ ଚାଲ। ଦେଖୁଥିବେ ବର୍ଷା ତ ଏବେ 2 ଦିନ ହେଲା ଲଗାତାର ଏବେ ଚାଲିଛି। ତ ଫାଷ୍ଟ ଟିକେ ମୁଁ ପଳେଇଥିଲି ଟିକେ ସେପଟକୁ, ତ ଏଇ ଭିଡ଼ିଓଟା ଟିକେ ଇଏ ହେଉଥିଲା ଜଙ୍ଗଲ ଦେଖୁଥିବେ। ତ ଦେଖୁଥିବେ ଗାଁରେ ଏବେ କେମିତି ବର୍ଷା ଏବେ କେମିତି ଚାଲିଛି। ଲଗାତାର ତ ଏବେ 2 ଦିନ ହେଲା ବର୍ଷା, ଦେଖୁଥିବେ ବର୍ଷା କେମିତି ହେଉଛି। କିନ୍ତୁ ବର୍ଷା ଛାଡ଼ୁନି କି ଜୋରଦାର ହେଉନି, କିନ୍ତୁ ଲଗାତାର ଗୋଟେ କଣ୍ଟିନ୍ୟୁ ଗୋଟେ ଟାଇପ୍ର ବର୍ଷା ଏବେ ଚାଲିଛି। ଘରୁ ବି ବାହାରି ପାରୁନି, କିଛି କାମ ବି ହେଇପାରୁନି। ଏ ବର୍ଷା ଛାଡ଼ିଲେ ଟିକେ ବିଲ ଆଡ଼େ ଟିକେ ଯାଆନ୍ତେ, କିନ୍ତୁ ସକାଳୁ ସକାଳୁ ବର୍ଷା ଏମିତି ହେଉଛି। ଦେଖୁଥିବେ ବର୍ଷା ଏବେ କେମିତି ଗାଁରେ କେମିତି ବର୍ଷା ହେଉଛି ଦେଖୁଥିବେ। ଜୋରଦାର ବର୍ଷା ବି ହେଉନି କି ମିଡ଼ିୟମ୍ ଟାଇପ୍ର ବର୍ଷା ଏବେ ହେଉଛି, ଆଉ ଯେମିତି ଘରୁ ଯେମିତି ବାହାରି ପାରିବନି ସେ ଟାଇପ୍ର। ଦୁଆରେ ବସିଥିବେ ଘରେ। ତ ଚାଲ ଦେଖିବା ବର୍ଷା ଟିକେ କମିଲେ ବିଲ ଆଡ଼େ ଟିକେ ଯିବା। ଆଉ ଦେଖୁଥିବେ ବର୍ଷା ଟିକେ ଏବେ କମିଗଲା। ଦେଖୁଥିବେ ପାଣି ଏବେ ବର୍ଷା ଲଗାତାର 2 ଦିନରେ ବର୍ଷା ହେଉନଥିଲା ହେଉନଥିଲା, ଏବେ ଲଗାତାର ବର୍ଷା ଲଘୁଚାପ ଚାଲିଛି। ପାଣି ତ ବି ଦେଖୁଥିବେ ବିଲ ଆଡ଼େ ସବୁ ପାଣି ଏବେ ହେଇଗଲାଣି। ପାଣି ସବୁ ବିଲ ଆଡ଼େ ଏବେ ଫୁଲ୍। ଆଉ ଜୋରଦାର ବର୍ଷା 2 ଦିନ ହେଇଗଲା, ଆଜି ସକାଳୁ ଜୋରଦାର ବର୍ଷା ହେଇଛି। ତଳି ଫଳି ସବୁ ବୁଡ଼ିଗଲାଣି। ପାଣି ଦେଖୁଥିବେ ଚାଲିଛି ପାଣି। ଆଉ ସେଠୁ ମେଘ କେମିତି ଆସିଲାଣି। ଟିକେ ଜଲ୍ଦି ଯିବା ହାରି। ଆଉ ବିଲକୁ ଆସିଛେ, ଦେଖିବା ବିଲରେ ସବୁ କ'ଣ ହେଇଛି, ପାଣି ତଳି ସବୁ ବୁଡ଼ିଛି କି କ'ଣ ହେଇଛି ଦେଖିବା ଟିକେ। ଚାଲିଛି ଆଉ ବର୍ଷା ତ ଏବେ ହେଉଛି, ଏବେ ଟିକେ ଛାଡ଼ିଛି। ତ ଚାଲ ଯିବା ଦେଖିବା। ଆଉ ନଈରେ ବି ଟିକେ ପାଣି ଆସିଯାଇଛି, ବର୍ଷା ତ ଲଗାତାର ଚାଲିଛି ସେପଟେ ଦେଖୁଥିବେ। ପାଣି ଏବେ ଚାଲିଛି, ଫୁଲ୍ ହେଇଯାଇଛି ବିଲବାଡ଼ି ସବୁ ଆଉ ପାଣି। ଆଉ ଦେଖୁଥିବେ ବିଲ ସବୁ ଫୁଲ୍ ହେଇକି ପାଣି ରହିଛି। ବର୍ଷା ଚାରିପଟେ ମେଘ ରହିଛି, ସେପଟେ ବର୍ଷା ଏବେ ଆସିଲାଣି ଦେଖୁଥିବେ, ସେପଟେ ପାହାଡ଼। ପାଣି ଏବେ ଚାଲିଛି। ଆଉ 2 ଦିନ ଲଘୁଚାପରେ ବିଲବାଡ଼ି ସବୁ ବୁଡ଼ିକି ସତ୍ୟାନାଶ। କତି ଗୋଟେ ଟିକେ କରାହବ, ଆଣିବା ତାପରେ ଦେଖିବା। ପାଣି ତ ସବୁ ବିଲ ବୁଡ଼ିକି ଚାଲିଛି, ଆଉ କ'ଣ କରିବା। ତଳି ଏବେ ବୁଡ଼ିଗଲାଣି, ପାଣି ଫାଣି ଟିକେ ହାଣାହାଣି ନ କଲେ ହେବନି ଏରା। ପାଣି ବୁଡ଼ିକି ଚାଲିଛି। ବର୍ଷା ତ ଏବେ ପୁଣି ଷ୍ଟାର୍ଟ ହେଇଗଲା। ସକାଳେ ଟିକେ ଛାଡ଼ିଥିଲା, ଏବେ ପୁଣି ବର୍ଷା ଇଏ ହେଲାଣି। ବିଲ ତ ସବୁ ବୁଡ଼ିକି ଏବେ ଚାଲିଛି, ଦେଖୁଥିବେ ପାଣି କେମିତି ଚାଲିଛି। ଦେଖୁଥିବେ ବର୍ଷା ତ ହେଉନଥିଲା, ଏବେ ଏମିତି ବର୍ଷା ହେଲା ଯେ ବିଲବାଡ଼ି ସବୁ ବୁଡ଼ିଗଲାଣି। ଦେଖୁଥିବେ ଯେତିକ ତଳି ପକେଇଥିଲେ ସବୁ ବୁଡ଼ିଗଲାଣି। ତ ଦେଖୁଥିବେ ପାଣି ଏବେ କେମିତି ଚାଲିଛି, ହିଡ଼ ଗଡ଼ି ବୁଡ଼ିକି ଏବେ ଚାଲିଛି ପାଣି। ତ ସମସ୍ତେ ଆମର ଯେତିକ ଗାଁର ଏଇଠି ଆମ ମାମୁଁ, ସେପଟେ ବାବା ଆଉ ମାମୁଁ ଆଉ ସେପଟେ ଜଣେ ଅଛନ୍ତି, ସେଠି ଦୁଶୁନାହାନ୍ତି ସେପଟେ। ତ ସମସ୍ତେ ବିଲ ବାଡ଼ିକି ଆସିଛନ୍ତି, ବହୁତ ଲୋକ ଏଇଠି ସେପଟେ ସାଇଡ଼୍ ଦେଖୁଥିବେ, ସମସ୍ତେ ବି ଆସିଯାଇଛନ୍ତି। କାହିଁକିନା ଏମିତି ଏବେ ଯେମିତି ବର୍ଷା ହେଲା ଦେଖୁଥିବେ ବିଲଆଡ଼େ କେମିତି ପାଣି, ବର୍ଷା ହେଉନଥିଲା, ଏବେ ଏମିତି ବର୍ଷା ହେଲା ଯେ ସବୁ ମୁହାଣ ସବୁ ହାଣିବାକୁ ପଡ଼ିଲା। ଦେଖୁଥିବେ ହିଡ଼ ଗଡ଼ି ସବୁ ବୁଡ଼ିକି ଏବେ ପାଣି ଚାଲିଛି।
ତ ଦେଖୁଥିବେ, ବର୍ଷା ହଉନି ହଉନି ଯେତେବେଳେ ହେଉଛି, ନହେଲେ ବି ହଇରାଣ, ହେଲେ ବି ହଇରାଣ। ତ ଆମେ ବିଲକୁ ସମସ୍ତେ ଆସିବା। ଦେଖ, ତଳି କେମିତି ବୁଡ଼ିକି ଅଛି। ତ ଚାଲ ଯିବା ବାଣପୁର ଟିକେ ଯିବା ଆଉ।
ଦେଖୁଥିବେ, ମାଛ ଏବେ ଏଠି ଆସିଥିଲୁ, କିନ୍ତୁ ମାଛ ଆଜି ନାହିଁ।
ତ ଦେଖୁଥିବେ, ମାଛ ପାଇଁ ବର୍ଷା ଟାଇମ୍ରେ କେରାଣ୍ଡି ମାଛ ଫେମସ୍ ମାଛ କେରାଣ୍ଡି ବର୍ଷା ଟାଇମ୍ରେ।
ମାଛ ତ ନାହିଁ, ପାଣି ଏବେ ଜୋରଦାର ଏବେ ଚାଲିଛି।
ଜାଲ ଏବେ ପଡ଼ିଛି, କିନ୍ତୁ ଯେଉଁ ଭାଇମାନେ ଜାଲ ପକେଇଛନ୍ତି ସିଏ ନାହାନ୍ତି। ତ ଆମେ ଏଠୁ ଦେଖିକି ଟିକେ ଯିବା ଭାରି। ଦେଖୁଥିବେ, ଏଠି ସେଠି ବନ୍ଧରେ ଜାଲ ପଡ଼ିଛି। ଦେଖୁଥିବେ, ସେଠି ବନ୍ଧରେ ଏଠି ଜାଲ ପଡ଼ିଛି। ତ ଜାଲ ଯେଉଁ ଭାଇ ପକେଇଛନ୍ତି ସେ ଭାଇ ନାହାନ୍ତି। ତ ଅନ୍ୟ ଜାଗାକୁ ଯିବା। ଆମର ଫେମସ୍ ଜାଗା ହେଲା ମାଟିଆ ପୋଖରୀ, ବଡ଼ ଶଙ୍ଖ। ସେଠୁ କିନ୍ତୁ କେରାଣ୍ଡି। ଚାଲ ଯିବା ଦେଖିବା ସେଇଠି କେତେ କେରାଣ୍ଡି ଧରିବା ପାଇଁ ଭାଇମାନେ ଅଛନ୍ତି ସେ ଭିତରେ ବହୁତ ଭାଇମାନେ ସେଠି ଅଛନ୍ତି।
ମାଛ ଇଏ ନାହିଁ, ପାଣି ଏବେ ଜୋରଦାର ଚାଲିଛି, ମାଛ ତ ମିଳିନି। ସେଠି ଦିଗା ଯିବା ମାଟିଆ ପୋଖରୀ ଦେଖିବା।
ତ ଏଠି ତ ମିଳିଲାନି କିଛି ମାଛ।
ମାଛ କେମିତି କଣ ମିଳୁଛନ୍ତି।
ତ ଚାଲ ଆମେ ଯିବା ସେଠିକି ଯିବା, ଦେଖିବା କେରାଣ୍ଡି ମିଳୁଛି ନା ନାହିଁ।
ଜାଲ ବନ୍ଧା ହେଇଛି, ମାଛ କିନ୍ତୁ ନାହାନ୍ତି। ଆଉ ଭାଇ ନାହାନ୍ତି, ଯିଏ ମାଛ ଦଉଛନ୍ତି ସିଏ ନାହାନ୍ତି।
ତ ଚାଲ ଯିବା ସେଠିକି, ପରିବା ଫରିବା କିଛି କିଣିବା।
ତ ଚାଲ ପାଣି କିନ୍ତୁ ଏ ଶାଳିଆ ପାଣିଟା ଦେଖୁଥିବେ।
ତ ଚାଲ ଯିବା ଆଉ।
ତ ବର୍ଷା ହେଉଥିଲା, ଆମେ ଆସିଯାଇଥିଲୁ ବଜାର ତ ମାଛ ଫାଛ ନେବାକୁ। ଦେଖୁଥିବେ ତ, ଏଠି ଏବେ ଜଳଖିଆ ଦୋକାନ ସବୁ ଭିଡ଼ ଏବେ ଚାଲିଛି। ତ ଯିବା ଦେଖିବା ବଜାରରୁ ଜଳଖିଆ ଫଳଖିଆ କ'ଣ ଅଛି ନେବା ଟିକେ। ପରିବା ଫରିବା ଏବେ ସବୁ କିଣାକିଣି କରିବା, ତାପରେ ଦେଖିବା। ତାପରେ ଅନ୍ୟାନ୍ୟ ସାମାନ ଅଛି, କିଣାକିଣି କରିବା, ତାପରେ ଦେଖିବା ତାପରେ କ'ଣ ଅଛି। ସବୁ କୋବି ଏସବୁ ସାମାନ ଅଛି, ଭେଣ୍ଡି ଅଛି, କାଙ୍କଡ଼, କଦଳୀ ଫଦଳୀ ଅଛି। ତାପରେ ଦେଖିବା ତାପରେ କ'ଣ ଅଛି। ତ ଦେଖୁଥିବେ, ଆମେ ଆସିଗଲୁ। ଦେଖୁଥିବେ କେରାଣ୍ଡି ପାଇଁ କେତେ ଭିଡ଼, ମାନେ ଇଏ ଭିତରେ ନଦୀ ଭିତରେ ବହୁତ ଭିଡ଼। ଦେଖୁଥିବେ, କେରାଣ୍ଡି ପାଇଁ ମାନେ ପ୍ରବଳ ଭିଡ଼ ଏଠି। ଦେଶୀ ମାଛ ତ, ଦେଶୀ ମାଛ ପାଇଁ ଭିଡ଼ ପ୍ରବଳ। ଓ କେତେ ଜାଲ ଇଏ ଧରିକି ବସିଛନ୍ତି ସମସ୍ତେ। ମାଛ ପାଇଁ ପ୍ରବଳ ଭିଡ଼ ଏଠି ଦେଖୁଛୁ। ସମସ୍ତେ ଜାଲ ଧରିକି ସମସ୍ତେ ରହିଛନ୍ତି, କିନ୍ତୁ ପ୍ରବଳ ଭିଡ଼ ମାଛ ପାଇଁ। ଆଉ କେରାଣ୍ଡି ପାଇଁ ପ୍ରବଳ ଭିଡ଼। ଯିଆ ଦେଖିବା କେରାଣ୍ଡି କେମିତି କ'ଣ ମିଳୁଛନ୍ତି। କେରାଣ୍ଡି ପାଇଁ ଫିଙ୍ଗା ଜାଲ ସବୁ ତ ଫିଙ୍ଗା ଜାଲ ପଡ଼ିଛି, ସେପଟେ ମୁଣି ବି ପଡ଼ିଛି। କ'ଣ ମିଳିବ କି? ତ ଆମେ ଏବେ କେରାଣ୍ଡି ସନ୍ଧାନରେ ବାହାରି ପଡ଼ିଲୁ, ଦେଖିବା କିନ୍ତୁ କେରାଣ୍ଡି ଫେରାଣ୍ଡି କ'ଣ ମିଳୁଛନ୍ତି ନା ନାହିଁ। ଦେଖିବା କେରାଣ୍ଡି କେମିତି କ'ଣ ମିଳୁଛନ୍ତି। ଦେଖିବା ଭାଇମାନଙ୍କ ପାଖରେ କ'ଣ ସବୁ ମାଛ ଅଛି। ସବୁ କେରାଣ୍ଡି ତ ଦେଖୁଥିବେ, ଛୋଟ ଛୋଟ ସବୁ କେରାଣ୍ଡି। ଆଉ କେରାଣ୍ଡି ପଡ଼ୁଛନ୍ତି।
କେତେ ଯେ? କିଲୋ 100 କଣ ନେଇଯାଉନ।
ସମସ୍ତେ ଭାଇମାନେ ଏବେ କେରାଣ୍ଡି ବସୁଛନ୍ତି। ଭାଇ, ଗୋଟେ ବଡ଼ ମାଛ ଗୋଟେ ଧର। ଭାଇ ଏବେ ଧରିକି ଆଇଲେ ସବୁ ଖାଲି କେରାଣ୍ଡି। ଦେଖୁଥିବେ କେତେ ମାଛ। ଅଛି ଅଛି, ବଡ଼ ମାଛ ଅଛି।
ଗୋଟେ ଜାଣିଥିଲି ଆପଣ କିଲୋ ହବ କହୁଛ, ଅଧ କିଲୋ ହବ।
ଭାଇ, କ'ଣ ଖାଲି କେରାଣ୍ଡି ମାଛ ନା ଆଉ କ'ଣ ପଡ଼ୁଛନ୍ତି?
କେରାଣ୍ଡି ଆଉ ସାରଣା।
ଖାଲି କେରାଣ୍ଡି ଆଉ
କେରାଣ୍ଡି ସାରଣା ପ୍ରବଳ ମାଛ ଧରା ଏବେ ଚାଲିଛି। ଦେଖୁଛ କେତେ ଜାଲ ପଡୁଛି ଏବେ। ତୋଡ଼ି ସବୁ ମାଛ ନାଇଁ କି? ଏ ତୋଡ଼ି ଫୋଡ଼ି ସବୁ ପଡୁଛି। ସେପଟେ ମୁଣି ବି ପଡ଼ିଯାଇଛି।
ଜିଅନ୍ତା କେରାଣ୍ଡି, ଜିଅନ୍ତା କେରାଣ୍ଡି।
ହେଇଗଲା। ମାଛ ବି ଦେଖୁଥିବେ, ଜୋରଦାର ଏବେ ଧରା ଚାଲିଛି। ଏ ବର୍ଷର ଫାଷ୍ଟ ଜୋରଦାର ବର୍ଷାଟା। ଦେଖୁଥିବେ ମାଛ କେତେ ସବୁ ଭାଇମାନେ ଧରୁଛନ୍ତି।
ପଳେଇବ କି? ପଳେଇବ। ଏଇଟା ତମ ପାଇଁ କରିଦେବି। ଏଇନା ହଉ।
ଭାଇ ବି ଧରିକି ପଳେଇ ଆସିଲାଣି।
ତମେ ଏଇଟା ଧଇଲ କି ତମେ?
କୋଉଠି ଥିଲେ ମାଲିକ?
ଦେଖନ୍ତୁ ଆଜ୍ଞା, କେରାଣ୍ଡି ପାଇଁ ମାଡ଼ ଗୋଡ଼।
କେରାଣ୍ଡି ପାଇଁ ମାଡ଼ ଗୋଡ଼।
ଭାଇ, ଏ ଜାଲ।
ତମେ ଦୋକାନ ବନ୍ଦ କରିକି କଣ ଆସିଛ କଣ?
କଣ କହିଲେ ଭାଇ?
ତମେ ବନ୍ଦ କରି ଇଆଡ଼େ କଣ ମାଛ ପାଇଁ ଆସିଛ?
ନାଇଁ, ବନ୍ଦ ନା, ଜାଲ ପକେଇବାକୁ ଦେଇଛି ତ ପିଲାମାନଙ୍କୁ।
ହଁ।
ଜାଲ ପକଉନ୍ତି ପିଲେ।
ହଁ, ହଉ, ତାଙ୍କର ଏବେ ସବୁ ଚାଲିଛି ଆଉ।
ହଁ, ଚାଲିଛି।
ମାଛ ବି ଧରା କେରାଣ୍ଡି ପରେ ଆଭେଲେବୁଲ। ରହିବାକୁ ପଡ଼ିବ ଟିକେ ଆଉ, ଜିଅନ୍ତା କେରାଣ୍ଡି ସବୁ ଆଉ।
15-20 ମିନିଟ୍ ରହିବ। ତମେ ତ କହିଲ ଜାଲ ପଡୁଛି। ହେଲା ଆଉ ଆମେ ରହିବୁ ଆଉ। ଆମକୁ କିଣିଦବ ଦିଅ। ଯିବା, ଗୋଟେ ମାରିକି ଆସ। ଆଉ ମାର, ଆଉ ମାର ଯିବା।
ମାଛ ପାଇଁ ଦେଖୁଥିବେ ପ୍ରବଳ ଭିଡ଼। ଖାଲି ତ କେରାଣ୍ଡି, ଖାଲି ତ କେରାଣ୍ଡି ଆଉ ଯୁଆଡ଼େ ଯିବ ଖାଲି କେରାଣ୍ଡି ମାଛ। ଭିଡ଼ ଏବେ ଚାଲିଛି ଜୋରଦାର ଆଉ।